ତ ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟୁଡେଣ୍ଟ ଲାଇଫଷ୍ଟାଇଲ୍ ବ୍ଲଗ୍କୁ। ତ ଏବେ ଆମର ଠାକୁର ପାତିରାଜପୁର ମେଳନକୁ ଯିବେ। ତ ଦେଖିପାରୁଥିବେ ଆମ ଠାକୁର ବିମାନ କିଛି ଏପରି। ଆଉ ଏବେ ଠାକୁର କାନ୍ଧକୁ ଉଠି ସାରିଲେଣି, ମାନେ ଠାକୁର ବିମାନ କାନ୍ଧ ଉପରକୁ ଉଠିଲେ। ତ ଏବେ ଚାଲି ଚାଲି ଆମେ ପାତିରାଜପୁର ପର୍ଯ୍ୟନ୍ତ ଯିବା। ତ ଦେଖିବା କ'ଣ ହେଉଛି ପତରାଜପୁରରେ ଏବଂ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ ସମ୍ପୂର୍ଣ୍ଣ ଭାବେ ଏବଂ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ତ ଫାଇନାଲି ଗାଇଜ୍, ଦେଖିପାରୁଥିବେ ଏବେ ଆମେ ପାତିରାଜପୁର ମେଳନ ପଡ଼ିଆଠାରେ ପହଞ୍ଚି ସାରିଛୁ। ଆଉ ଠାକୁରଙ୍କ ମେଢ଼ ଲାଗି ସାରିଲା ପରେ ଠାକୁର କିଛି ଏପରି ଦେଖାଯାଉଛନ୍ତି। ଆଉ ଭଲ ଭାବରେ ଦେଖନ୍ତୁ, ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ତ ଫାଇନାଲି ଠାକୁର ଏବେ ପ୍ରସେସନରେ ଯିବା ପାଇଁ ରେଡ଼ି। ତ ଏବେ ଠାକୁରଙ୍କୁ କାନ୍ଧକୁ ନିଆଗଲା। ତ ଆପଣମାନେ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ, ଆପଣମାନେ ଭିଡ଼ିଓଟିରେ ଏନ୍ଜୟ କରନ୍ତୁ ଏବଂ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ତ ଦର୍ଶକ ବନ୍ଧୁମାନେ ଦେଖିପାରୁଥିବେ, ଫାଇନାଲି ଦିନ ହୋଇସାରିଛି ଆଉ ଠାକୁର ଆସି ଯେଉଁ ସ୍ଥାନରେ ବସନ୍ତି ସେ ସ୍ଥାନରେ ଆସି ପହଞ୍ଚି ଯାଇଛନ୍ତି। ଆଉ ଲୋକମାନେ କିଛି ଦେଖିପାରୁଥିବେ, ପୁରା ଭିଡ଼ ଅଛି, ବହୁତ ଲୋକ ଅଛନ୍ତି। ଏଇଟା ହେଉଛି ପାତିରାଜପୁର ମେଳନ ପଡ଼ିଆ, ମାନେ ଯେଉଁଠି ବିମାନ ବସନ୍ତି। ଆଉ ଦେଖିପାରୁଥିବେ ପୁରା ଭଲ ଭାବରେ ପ୍ରସେସନ୍ ଚାଲିଛି। ତ ଫାଇନାଲି ଦେଖିପାରୁଥିବେ ଏବେ ଠାକୁର ନିଜ ଆସନରୁ ଉଠି ଯେଉଁଠାରେ ବିମାନ ଯାଇ ପୂଜା ହୁଏ, ମାନେ ମଣ୍ଡପ ଭିତରକୁ ପ୍ରବେଶ କଲେ। ତ ଏଠି କିଛି ଠାକୁର ଠାକୁରଙ୍କ ଭିତରେ ରଙ୍ଗ ଖେଳ ହେବ। ଆଉ ଦେଖନ୍ତୁ କିଭଳି ଭାବରେ ରଙ୍ଗ ଖେଳ ହୁଏ ଭଗବାନ ଭଗବାନଙ୍କ ଭିତରେ, ମାନେ କୃଷ୍ଣ କୃଷ୍ଣଙ୍କ ଭିତରେ ଖେଳ ହୁଏ।